ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୋପାଳ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଏବେ ମୁଁ ଆସିକି ଅଫିସରେ ବର୍ତ୍ତମାନ ପହଞ୍ଚିଗଲି। ଫ୍ରେଣ୍ଡସ୍, କାଲି ମୋର ଛୁଟି ଥିଲା। ତ ଆପଣମାନେ ଜାଣିପାରୁଥିବେ କାଲି ଗୁରୁବାର, କାଲି କାହିଁ ମୋର ଛୁଟି ଥିଲା। ତ ଆମର 8 ଜଣ ପିଲା ଯେହେତୁ କାମ କରୁଛନ୍ତି, ସବୁ ଦିନରେ ସବୁ ବାରରେ ଗୋଟେ ଗୋଟେ ଦିନ ପିଲା ରହୁଛନ୍ତି। ସୋମବାର ଜଣଙ୍କର, ମଙ୍ଗଳବାର ଜଣଙ୍କର, ସେମିତିକି ମୋର ଗୁରୁବାର ହିଁ ମୋର ଛୁଟି ପଡ଼ିଯାଇଥିଲା। ତ ମୁଁ କାଲି ଛୁଟିରେ ରହିଯାଇଥିଲି। ତ ଆସିଲା ଆସି ସବୁ ପାର୍ସଲ ଆମ ଗୁରୁଜୀ ମୋ ପାଇଁ ସଜେଇ ଦେଇଥିଲେ। ତ ମୋର ଲେଟ୍ ହେଇଥିଲା ଯେହେତୁ, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଡାଇରେକ୍ଟ ମୁଁ ବସ୍ତାରେ ବାନ୍ଧିକି ଗାଡ଼ିରେ ରଖିଦେଇଛି। ତ ଚାଲନ୍ତୁ ଦେଖେଇବି। ମୋତେ 40 ପାର୍ସଲ ଆଜି ମୋର ଥିଲା। ଏ ଟୋଟାଲ ଗାଡ଼ିରେ ବାନ୍ଧିକି ରେଡ଼ି କରିଦେଇଛି। ତେବେ ଆଉ ଲେଟ୍ କରିବାନି, ଲେଟ୍ ହେଇଗଲାଣି ଯେହେତୁ। ତ ଏବେ ଗାଡ଼ିରେ ବସିକି ଫିଲ୍ଡକି ଯିବା, ଫିଲ୍ଡରେ କଥା ହେବା। ସୋ ଫ୍ରେଣ୍ଡସ୍, ଏବେ ମୋର ବର୍ତ୍ତମାନ ସରିଗଲାଣି ପାର୍ସଲ ପୁରା। ତ ଭିଡ଼ିଓ ମୁଁ ପୁରା ବନେଇ ପାରିନଥିଲି, କାହିଁକିନା ବର୍ଷା ତ ଜୋରସେ ଯେଉଁ ହେଉଥିଲା, ମୁଁ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲି। ଆଜି ପୁରା କେତେ ପାର୍ସଲ ଦେଲି, କେଉଁ ଗାଁ ଗଲି, କ'ଣ ନାହିଁ, ଆଜି ପୁରା କିଛି ବି ଭିଡ଼ିଓ ବନେଇ ହେଲାନି, କାହିଁକିନା ବର୍ଷା ତ ଜୋରସେ ହେଉଥିଲା ସେଥିପାଇଁ। ତ ଏବେ ପୁରା ବର୍ଷାଟା ଟିକେ ଛାଡ଼ି ଯାଇଛି, ଦେଖନ୍ତୁ, ପୁରା ବର୍ଷା ଛାଡ଼ି ଯାଇଛି, ପୁରା ରାସ୍ତା କ୍ଲିଅର, ମେଘ ଫେଘ କିଛି ଆଉ ନାହିଁ। ତ ସେଥିପାଇଁ ମୁଁ ଏବେ ଭିଡ଼ିଓଟା ଏବେ ବନେଇଦେଲି। ଏବେ ବର୍ତ୍ତମାନ ମୁଁ ଯାଉଛି ଏବେ ଅଫିସକି। ଏବେ ବି ବର୍ଷା ବି ଆସିବା ଆରମ୍ଭ ହେଇଗଲାଣି। ତ ଆମେ ଯିବା ଏବେ ଅଫିସରେ ଯାଇକି।
ତ ଫ୍ରେଣ୍ଡସ୍, ତ ମୁଁ ଏବେ ଅଫିସରେ ଆସିକି ପହଞ୍ଚିଗଲି। ତ ମତେ ଟିକେ ଥକା ଲାଗିଲା, ତ ମୁଁ ଟିକେ ଚେୟାର ଆସିକି ବସିଗଲି। ତ ଆଜି ଯୋଉ ପାର୍ସଲ ନେଇକି ଯାଇଥିଲି 40ଟା, 40ଟାରେ ଆଜି ମୁଁ 29ଟା ପାର୍ସଲ ଦେଇଛି ଆଉ 11ଟା ନେଇକି ଆସିଛି। ଏପଟ ସାଇଡରେ ପଡିଛି ପାର୍ସଲ, 11ଟା ପାର୍ସଲ। ଆଉ ପିକଅପ୍ ସବୁ ଯୋଉ ଆଣିଥିଲି ସବୁ ଅପଡେଟ୍ କରିଦେଲି। ଅପଡେଟ୍ କଲା ପରେ ଏବେ ବି ଗାଡି ଆସିଲା ହାରି। ତ ମୋ ସାଙ୍ଗମାନେ ସବୁ ବାଛୁଛନ୍ତି ଏବେ ପାର୍ସଲ କାଲି ପାଇଁ। ଦେଖେଇ ଦଉଛି, ଏଠି କାଲି ପାଇଁ ସବୁ ପାର୍ସଲ ବଛା ହଉଛି। ଆଉ ପିଲା ଯୋଉ ଥିଲେ ସବୁ ପଳେଇଲେଣି, ପିଲା ଯୋଉ ଥିଲେ ସବୁ ପଳେଇଲେଣି। ଆମେ ଛୁଟିରେ ମୋର ଆସିବା ଟିକେ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, କାମ କରିବା ଟିକେ ବି ଭଲ ଲାଗୁଛି, କାହିଁକିନା ଯୋଉ ବର୍ଷା ପାଗ ଯେହେତୁ ବର୍ଷା ହେଇଯାଉଛି, ଛାଡି ଯାଉଛି, ରେନିକୋଟ ବି ନେଇକି ଆସୁଛି। ତ ବର୍ଷା ହେଇଗଲେ ପିନ୍ଧିବାକୁ ପଡୁଛି। ବର୍ଷା ପିନ୍ଧିଲା ପରେ ବି ବର୍ଷା ଛାଡି ଯାଉଛି, ତ ରେନିକୋଟ ଖୋଲିବାକୁ ଯାଇଥାଏ। ଏମିତି ବି ଟିକେ ଟିକେ ଅସୁବିଧା ହଉଛି। ତ ପିନ୍ଧିଥିବୁ, ଫେର ବର୍ଷା ଛାଡି ଯାଉଛି, ଫେର ଆଉ ଥରେ ବର୍ଷା ହେଇଯାଉଛି, ଆଉ ଥରେ ପିନ୍ଧ। ଏମିତି ହଇରାଣ ବି ହବାକୁ ପଡୁଛି ଫିଲ୍ଡରେ। ତ କଷ୍ଟମର ପାଖକୁ ଯାଇଥିବୁ ପାର୍ସଲ ଦେବାକୁ, ତ ଡେଲିଭରି ମାରି ମାରି ଇଆଡ଼େ ବର୍ଷା ହେଇଥିବ, ମୋବାଇଲ ଇଆଡ଼େ ଅଫ୍ ହେଇଯାଉଥିବ। ଆଜି ପାର୍ସଲ କମ ଥିଲା, ତ 40ଟା ଥିଲା ମାତ୍ର। ତ 40ଟାରୁ 30ଟା, 29ଟା, ସରି, 29ଟା ହିଁ ଦେଇଗଲା, ଆଉ 11ଟା କ୍ୟାନସଲ ହେଇଗଲା। ଆଉ ପିକଅପ୍ ପାର୍ସଲ କ୍ୟାନସଲ ହେଇଗଲା, ଇନକମିଂ ଥିଲା। ତ ପାର୍ସଲ ଆଉ ଜଣଙ୍କର ଭାଇଙ୍କର ଭିତରେ ବି କହିଥିଲି। ତ ଭାଇ କଣ କରିବେ, ଫୋନ କଲେ ରିସିଭ କରିବେନି, ଅନ୍ୟ କ୍ୟାନସଲ ମାରି ସାରିଲା ପରେ ଫୋନ କରିବେ, ମୋ ପାର୍ସଲ ଦେଲେନି, ନେଇଗଲେ ଏମିତି। କାଲିର ପାର୍ସଲ କେତିକି ମୋ ପାଖକୁ ଅଛି ଜାଣିନି, ଗଣିଲାଠୁ ଜଣା ପଡ଼ିବ, ସେଟା କାଲି ଗଣିବା। ତ ସୋ ଫ୍ରେଣ୍ଡସ୍, ଆଜି ଯୋଉ ମୁଁ ନେଇଥିଲି 40ଟା, 29ଟା ଯୋଉ ଦେଲି, 29ଟାରୁ ତ ମୋର ପଇସା ବନୁଛି 29 ଇଣ୍ଟୁ 14। ତ ଯେତିକି ହେଲା ମୋର ଆଜି ସେତିକି ପଇସା ହିଁ ରୋଜଗାର ହେଇଛି। ତ ଦେଖିପାରିବେ ସ୍କ୍ରିନରେ କେତେ ଟଙ୍କା ମୋର ଆଜି ରୋଜଗାର ହେଇଛି। ଭିଡ଼ିଓ ଟିକେ ପୁରା ଦେଖିଲେ ହିଁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗକୁ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।